ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଏଠି ବହୁତ ଭଲରେ ଅଛୁ। ତ ଆଜି ଆମେ ଦୁଇ ଜଣ ଯାକ ବାହାରିଛୁ ଟିକେ ହୋଲ୍ ଫୁଡ଼୍ ମାର୍କେଟ ଯିବା ପାଇଁ। ତ ମୁଁ ଘରୁ ଆସିଲି ଆଉ ମିଷ୍ଟର ପଣ୍ଡା ଅଫିସରୁ ଆସିଲେ, ଆଉ ଏଠିକୁ ଏକା ସାଙ୍ଗେ ଆସିଯାଇଛୁ। ଯାହା କିଣାକିଣି କରିବା କଥା କିଣାକିଣି କରିକି ଏକା ସାଙ୍ଗେ ଘରକୁ ପଳେଇବୁ। ଆଉ ଗୋଟେ ପାର୍ସଲଟେ ବି, ଏଇ ପାର୍ସଲଟା ଆକ୍ଚୁଆଲି ରିଟର୍ନ କରିବାର ଅଛି। ତ ସେଇଥିପାଇଁ ହିଁ ଆମେ ସ୍ପେଶାଲି ଆସିଛୁ। ଆଉ ଯେହେତୁ ଆସିଛୁ, ତ ଯାହା ବି ଏମିତି ଭଲ ଜିନିଷ ମିଳିବ, ତ ଟିକେ କିଣାକିଣି କରିଦେଇକି ପଳେଇବୁ। ଏଠି ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ବୋଇତାଳୁ। ତ କେତେ ସୁନ୍ଦର ଦେଖାଯାଉଛି, ମାନେ ଜଣାପଡ଼ୁନି ଏଇଟା ମାନେ ଅରିଜିନାଲ ସତ ସତିକା ବୋଇତାଳୁ ନା ମାନେ ଏମିତି ଖାଲି ସଜେଇବା ପାଇଁ ହିଁ ରଖାହେଇଛି। କିନ୍ତୁ ଏଇଟା ଆକ୍ଚୁଆଲି ମାନେ ଅରିଜିନାଲ ବୋଇତାଳୁ ଗୁଡ଼ା। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ସବୁ ହିଁ ଭଲ ଅଛି। ହଁ, ଭଲ ଅଛି। କୋଉଟା ପାଚିଯାଇଛି? ଏଇଟା ଏମିତି କ'ଣ ଦେଖାଯାଉଛି କେଜାଣି? କଲର୍ ଗୁଡ଼ା କେମିତି ପୁରା ଅଲଗା ଦେଖାଯାଉନି? ଏଇଟା ନିଅ। ହଁ, ଏତିକି। ଫୁଲକୋବି ନା? ହୁଁ, ଏଇଟା ଭଲ ଅଛି।
ହଁ, ଚାଲ। ଆରଟା ଆଗଟା ଦେଖିବା ଆଉ କ'ଣ ଅଛି। ଚାଲ।
ତ ଏଇ ମାର୍କେଟ କମ୍ପ୍ଲେକ୍ସରେ ଆକ୍ଚୁଆଲି ସବୁ ଟାଇପ୍ର ଜିନିଷ ମିଳୁଛି, ଯେମିତିକି ଫ୍ରୁଟ୍ସ, ଭେଜିଟେବୁଲ୍, ତା ସହିତ ମାନେ କ୍ଲଥ୍ସ ବି ମିଳୁଛି। ଆଉ ଏମିତି ଖାଇବା ପାଇଁ ବି ରେଷ୍ଟୁରାଣ୍ଟ ଟାଇପ୍ର ଅଛି। ତ ଏଇଠି ଦେଖନ୍ତୁ, ମାନେ ଛୋଲେର ଗୋଟେ ତରକାରୀ ବନା ହେଇଛି। I think chole ଆଉ ତା ସହିତ ପାଳଙ୍ଗ ଶାଗ ପଡ଼ିକି ଗୋଟେ ବନା ହେଇଛି। ଏଇଟା ଡାଲି ଆଉ ତା ସହିତ ଫୁଲକୋବି ମିଶିଛି। ଆଉ ଏଠି ଆମର ଯେଉଁଟା ପ୍ଲେନ୍ ରାଇସ୍, ସେଟା ସରିଗଲାଣି ଅଲମୋଷ୍ଟ। ଆଉ ଏଠି ବ୍ରାଉନ୍ ରାଇସ୍, ତ ଏଗୁଡ଼ା ସବୁ ବି ଏଠି ମିଳୁଛି। ତା ବାଦ ଦେଖନ୍ତୁ, ଏଠି ଫୁଲକୋବି ଫ୍ରାଏ, ଆଉ ସେପଟ ସାଇଡ଼ରେ ଆମର ଅଛି ମାନେ ପଟାଟୋକୁ ଫ୍ରାଇ କରାହେଇଛି। ଆଉ ଏପଟେ ସେମିତି ପାସ୍ତା। ତ ଏମିତି ସବୁ ବହୁତ ଟାଇପ୍ର ଆଇଟମ୍ ସବୁ ଅଛି। ଏଠି ସବୁ ଡିଫରେଣ୍ଟ ଭେରାଇଟିର ସାଲାଡ଼ ସବୁ ମିଳୁଛି।
ଓହୋ, ଦେଖ ତାହେଲେ କୋଉଟା କାଟି ହବ ଛୋଟ ଛୋଟ ପିସ୍ କରିକି। This much.
ଦେଖ, ଯୋଉଟା ଆଜି ପରା ଖାଇବ ବ୍ରେଡ଼ଟା କହୁଛ?
ନା, ଆଜି ସନ୍ଧ୍ୟାବେଳେ ନା ଖାଇପାରିବ।
ନା, କ'ଣ କହୁଛ?
ଦେଖିଲେ, ଏଇଟା ଆଜି ପାଇଁ ଠିକ୍ ହବ ନା? ଦେଖିଲେ, ଠିକ୍ ହବ ନା ଆଜି ପାଇଁ?
ଖାଇ ହବ।
ଆଉ ଟିକେ ପାଚିଲା।
ଚଳିବ। ନା, ଆଉ ଟିକେ ପାଚିଲା ନିଅ ନା।
ନେବେନି ତ ଏତିକି?
ଏଟା ଥାଉ, ହେଇଯିବ, ଖାଇ ହେଇଯିବ।
ତ ଆମର ସବୁ କିଣାକିଣି ସରିଲା। ତ ଏବେ ଆମେ ଆସିଯାଇଛୁ ବିଲିଂ କାଉଣ୍ଟରକୁ। ଏଠି ପେମେଣ୍ଟ କରିକିନା ତାପରେ ଆମେ ବାହାରିଯିବୁ ଏଠୁ।
ତ ଏବେ ସବୁ କିଣାକିଣି ସରିଲା। ବସ୍ ପାଇଁ ଏବେ ଆମେ ୱେଟ୍ କରୁଛୁ ଏଠି। ତ ବସ୍ ଆସିଲେ ଆମେ ଯିବୁ। ଟାଇମ୍ ହେଇଗଲାଣି ଆଉ।
ଆସିଯିବ।
ହଁ, 2-3 ମିନିଟ୍ରେ ଆଉ ଆସିବ।
A few hours later.
ତ ଆସିକି ତ ଆମେ ଘରେ ପହଞ୍ଚି ସାରିଲୁଣି। ଆଉ ଯାହା ଅଳ୍ପ କିଛି ଜିନିଷ ଯାହା କିଣାକିଣି କଲୁ, ସବୁ ତାକୁ ଆଣିକି ରଖି ରଖା ଦେଇଛୁ। ଏଇ ଜିନିଷଟା ଆଜି ଆଣିଛୁ ଚିକେନଟା, ମାନେ ଗୋଟା ଚିକେନଟାକୁ। ପୂର୍ବ ଥର ଗୋଟା ଚିକେନ ଆଣିକି ମାନେ ବହୁତ ହଇରାଣ ହେଇଥିଲୁ କାଟିବାରେ। ତ ଆଜି ସେଇଠୁ ଅଲରେଡ଼ି କଟେଇକି ଆଣିଛୁ, କିନ୍ତୁ ତଥାପି ଟିକେ ଗୋଟେ ବଡ଼ ବଡ଼ ସାଇଜ୍ ଅଛି। ଆଉ ଆଜି ପ୍ଲାନ୍ ଅଛି ଟିକେ ଚିକେନ ପକୋଡ଼ା, ଚିଲି ଚିକେନ ଟିକେ କରିବା ପାଇଁ। ତ ସେଇଟାକୁ ଆଉ ଥରେ ଥରେ ମୁଁ ଟିକେ ଛୋଟ ଛୋଟ ପିସ୍ ଖାଲି ଟିକେ କରିଦେଉଛି। ତ ଆଜି ମେନ୍ ଉଦ୍ଦେଶ୍ୟ ତ ନଥିଲା ମାନେ ମାର୍କେଟିଂ କରିବା ପାଇଁ। ଆମର ସେଇ ଆମାଜନ୍ ଗୋଟେ ପ୍ୟାକେଟ୍ ରିଟର୍ନ କରିବାର ଥିଲା, ତ ସେଇଥିପାଇଁ ଯାଇଥିଲୁ ସେଇ ମାର୍କେଟକୁ।
ତ ଦେଖିଲୁ ଯେ ଅଳ୍ପ ଟିକେ କ'ଣ ଜିନିଷପତ୍ର ଯାହା ସବୁ ଥିଲା, ଏଇ ଚିକେନ୍ ହେଲା, ସେ ଅଦା ଟିକେ, ରସୁଣ ଟିକେ, ସେ କ୍ୟାପ୍ସିକମ୍ ଗୋଟେ, ଏମିତିଆ ଟିକେ ଟିକେ ଜିନିଷ ଖାଲି ନେଇ ଆସୁଛୁ। ଦେଖିବା କ'ଣ ହେଉଛି।
ଟିକେ ଛୋଟ ଛୋଟ କରିକି କାଟିଦେଲେ କ'ଣ କି ଭଲ କୁକ୍ ହବ ଭିତରଟା ବି, ନାଇଁ କି?
ଛଣା ହବ ନା ଏଇଟା ହାଡ଼ଟା।
ନହେଲେ ପୁଣି ଭିତରଟା ମାନେ ଅଣ୍ଡର
ଏଇଟା ଥାଉ, ଏଇଟା ପରେ କରିବା।
ହଁ, ସେଟା ଥାଉ।
ଏଇଟା
ଏତିକି ଚିକେନ ଅଛି ଆହୁରି, ଭାବ ଏଠି କେତେ ଗୁଡ଼ା।
ପୁରା ଗୋଟା ଚିକେନ ଆମର କେତେ ଓଜନ ଥିଲା ଏଇଟା?
2 କେଜି ଭଳିଆ ହବ ହେଲା। ଥ୍ରୀ ପଏଣ୍ଟ ହଁ, 3.78 କେତେ ପାଉଣ୍ଡ ଥିଲା।
ଦେଢ଼ କେଜି, ପାଉଣ୍ଡ ଉପରେ ଥିଲା। 3 ପାଉଣ୍ଡ, ମାନେ କହିବା ପାଇଁ ଗଲେ 4 ପାଉଣ୍ଡ ପାଖାପାଖି। ମାନେ ସେମାନେ ହଁ, 2 କେଜିରୁ ଟିକେ କମ୍, 2 କେଜି ପାଖାପାଖି।
2 କେଜି ଆରାଉଣ୍ଡ। 1.8 କେଜି ପାଖାପାଖି ହବ।
ରଖେଇ ତ ଖିଆ ହବ 2-3 ମାନେ ଆସିଲା ଦିନଠୁ କ'ଣ ମୁଁ
ଚିକେନ ପକୋଡ଼ା କି ଚିଲି ଚିକେନ ହେଇନାହିଁ।
ଖିଆ ହେଇନି। ଆଉ ମୁଁ ସେଟା ବହୁତ ଖାଏ ଆଗରୁ, ମାନେ ଘରେ ଥିଲାବେଳେ। ଆମେ ତ ଯାହାହେଲେ ମାସ ଥରେ ଦିଥର ବନାଯାଏ।
ସେ ତାକୁ କଲେ ପୁଣି ସେ ତେଲରେ ଛାଣିବାକୁ ପଡିବ, ସେ ତେଲକୁ ପୁଣି କୋଉଠି ରଖ କି ଫୋପାଡ଼।
ଏଇଟା ଟିକେ।
ସେଇଥିପାଇଁ ଆଉ ଆମେ କରୁନଥିଲୁ।
ଏଇଟା ପୁରା କ୍ୟୁବଟା ଏମିତିଆ ଥିବ ନା ତାକୁ ମାନେ ମଝିରେ ଖାଲି ସ୍ଲାଇସ୍ କରିଦେବ?
ହଁ, ସ୍ଲାଇସ୍ କରିଦିଅ।
ଆଉ ସେ ଗୋଟେ ବ୍ରେଡ୍ ଗୋଟେ ଆଣିଛନ୍ତି, ସେ ବ୍ରେଡ୍ଟା ଦେଖେଇ ଦଉନ, ଯୋଉ ଅଟା।
ଆଜି ଏଇ ବ୍ରେଡଟା ଗୋଟେ ଆଣିଛୁ। ଏଇଟା ପୁରା ହୋଲ୍ ହ୍ୱିଟ୍ର ବ୍ରେଡଟା। ଏଇଟା କଟା ବି ହେଇନି, ୟାକୁ କାଟିବାକୁ ପଡ଼ିବ। ଏଇଟା ପୁରା ହୋଲ୍ ହ୍ୱିଟ୍ ବ୍ରେଡ୍, ତା ଉପରେ ଅଟା ଗୁଡ଼ା ବି ଟିକେ ଟିକେ ଲାଗିଛି।
ଲାଗିଛି।
ଏଇ କାଟି ସାରିଲା ପରେ ମ୍ୟାରିନେଟ୍ କରିକି ରଖିଦେବା। ତ ସେଇ ଟାଇମ୍ରେ ବ୍ରେଡ୍ ଆଉ ଆଭୋକାଡୋ ତାକୁ ମାନେ ଗୁଆକାମୁଲି ବନେଇକି ଖାଇଦେବା। ଦେଖିବା ବ୍ରେଡ୍ଟା କେମିତି ଟେଷ୍ଟ ଲାଗୁଛି।
ତ ମିଷ୍ଟର ପଣ୍ଡା ଚିକେନକୁ ପୁରା ଭଲ ଭାବରେ ଧୋଇକି କାଟିକି ଛୋଟ ଛୋଟ ପିସ୍ କରିଦେଇଛନ୍ତି। ତ ଏବେ ମୁଁ ମ୍ୟାରିନେଟ୍ କରିଦେଉଛି। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଚିକେନରେ ଲୁଣ ମିଶାଇଲି, ହଳଦୀ ମିଶାଇଲି, ତାପରେ ଗରମ ମସଲା ଟିକେ। ଗରମ ମସଲା ମିଶାଇ ସାରିଲା ପରେ ଯେଉଁ ଆମର ଯେଉଁ ପେଷ୍ଟଟା ଆମେ ବନେଇଥିଲେ ଅଦା ଆଉ ରସୁଣ, ଆଉ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ତ ସେଇ ପେଷ୍ଟରୁ 2 ସ୍ପୁନ୍। ଆଉ ତାପରେ ହେଉଛି ଯେଉଁ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଯେଉଁ, ସେଥିରୁ ମୁଁ ଗୋଟେ ଚାମଚ ଦେଇଛି। ତ ସବୁ ମିଶେଇକି ପୁରା ଭଲ ଭାବରେ ଚିକେନ୍ ଗୁଡ଼ାକୁ ଗୋଳେଇ ଦେବା। ମୁଁ କର୍ଣ୍ଣଫ୍ଲୋର୍ ଏଠି ବେଶୀ ଦେଇନି, କ'ଣ ପାଇଁ ନା ବେଶୀ ଦେଲେ କୋଟିଂଟା ମୋଟା ହେଇଯାଏ ଆଉ ଭଲ ଲାଗେନି। ତାପରେ ମୁଁ ଆକ୍ଚୁଆଲି ଅଣ୍ଡା ଗୋଟେ ପକାଇବା ପାଇଁ ଭୁଲି ଯାଇଥିଲି, ତ ଏଇଠି ଗୋଟେ ଅଣ୍ଡା ବି ମୁଁ ପକେଇକିନା ଆଉ ଥରେ ଗୋଳେଇ ଦେଉଛି ଭଲସେ।
ତ ଚିକେନ୍ ଏଇଠି ପୁରା ମ୍ୟାରିନେଟ୍ ହେଇଯାଇଛି। ଏଇ ଚିକେନଟାରେ ଚିକେନ ପକୋଡ଼ା ହବ, ଆଉ ଏଇଠି ଯେଉଁ ଚିକେନଟା ଅଛି ଏଥିରେ ଚିକେନ କଷା କରିବା ନା କ'ଣ?
ହଁ।
ଆଉ ଏଠି ମିଷ୍ଟର ପଣ୍ଡା ସେ ଯେଉଁ ବ୍ରେଡଟା କାଟୁଛନ୍ତି, ପିସ୍ ପିସ୍ କରୁଛନ୍ତି, ତାପରେ ଖାଇବା ଆଉ।
ବ୍ରେଡଟା।
ବଢ଼ିଆ ହେଇଛି ନା? ଏଇଟା ପୁରା ଅଟା ବ୍ରେଡ୍, ଦେଖୁଛ ନା କଲରଟା? ବାକି ସବୁ ଗୁଡ଼ାରେ ମିଶେଇ ଦେଇଥାନ୍ତି, କଲର ମିଶେଇ ଦେଇଥାନ୍ତି, ଏଇଟା କିନ୍ତୁ ପୁରା ଅରିଜିନାଲ ଲାଗୁଛି। ଏଇଟା ଆମେ ଯେମିତି ବ୍ରେଡ୍ ବନାନ୍ତି ସେଇଭଳିଆ ହେଇଛି ନା?
ସେ ଆମରଟା ଟିକେ ଭାଙ୍ଗି ଭାଙ୍ଗି ଯାଏ।
ହଁ ହଁ
ତାଙ୍କଟା ଟିକେ ବେଶୀ ବାଇଣ୍ଡ ହେଇକି ଅଛି।
ସେମାନେ କେଜାଣି କ'ଣ ମିଶଉଥିବେ ଆଉ ଏକ୍ସଟ୍ରା। ଆଉ ନା, ସେମାନେ ଆକ୍ଚୁଆଲି ଇଏରେ କରୁଥିବେ ନା, ଇଷ୍ଟରେ କରୁଥିବେ। କିନ୍ତୁ ଆମେ ତ ଇଷ୍ଟରେ କରନ୍ତିନି ନା, ମୁଁ ଦହିରେ କରେ। ଇଷ୍ଟ ସେଥିପାଇଁ ଟିକେ ଭଲସେ ଜାଲି ଜାଲି ହେଇଛି, ଟିକେ ଭଲ ହେଇଛି ଆଉ। ତ ବହୁତ ଜୋରସେ ଭୋକ ଲାଗୁଥିଲା, ତ ସେ ଯେଉଁ ବ୍ରେଡ୍ ଯେଉଁ କାଟୁଥିଲେ ମିଷ୍ଟର ପଣ୍ଡା, ସେଇ ବ୍ରେଡ୍ ଆଉ ଆଭୋକାଡୋ ଟୋଷ୍ଟ ତ ବନେଇକି ଖାଇଦେଲୁ। ଏବେ ଚିକେନ୍ ପକୋଡ଼ାଟା ଏଇଠି ହବ। ତେଲ କଡ଼େଇ ଏଠି ବସିଛି, ଆଉ ଏଇଟା ଯେଉଁ ଚିକେନଟା ମ୍ୟାରିନେଟ୍ କରାହେଇଥିଲା। ତେଲ ଗରମ ହେଇଗଲାଣି, ତ ପକେଇବି?
ଦଉନ ଦେଖିବା ଗୋଟେ।
ଛୋଟ ଛୋଟ ପିସ୍ ଦଉଛି ଆଗେ ନା କଣ? ମିଶେଇବା ଅଛି ନା?
ହଁ।
ଠିକ ଅଛି ନା?
ହଁ। ବେଶୀ ତ ବଡ଼ ବଡ଼ ପିସ୍ ଗୁଡ଼ା ପରେ ଟିକେ
ହଁ, ଏବେ ଛୋଟ ଛୋଟ ହିଁ ଦଉଛି ଆଗେ। ଦେଖି କେମିତି ହଉଛି ଫାଷ୍ଟ ବାହାରଟା ନା।
ହେଇ ଆସିଲା ନା ଟିକେ?
ହୁଁ, ହେଇ ଆସିଲାଣି। ଆଉ ଜଷ୍ଟ ଟିକେ, ଆଉ ଟିକେ କଲର ହେଇଗଲେ।
ଠିକ ଅଛି ନା କୋଟିଂ ଆଉ ଟିକେ କରିବା କଣ?
ଖାଇକି ଦେଖିବା ଗୋଟେ ତାପରେ।
ହଁ।
ହେଇ ଆସିଲାଣି ନା? ଦେଖିଲ ପୁରା?
କଲର ତ ବଢ଼ିଆ ହେଇଗଲାଣି।
ହଁ।
ବାହାର କରିବା।
ଏତିକି କଲର ଥିବ ନା?
ହଁ, ହେଇତ ଗଲାଣି ଲାଗୁଛି।
କାଢିଦେବା ତାହେଲେ। କେମିତି ଖାଉଛି?
ବଢ଼ିଆ।
କଲରଟା ଠିକ ଆସିଛି ନା?
ହଁ, ବହୁତ ବଢ଼ିଆ, ପୁରା ଗୋଲ୍ଡେନ୍।
ହୁଁ, ନେକ୍ସଟ ବାରି।
ଗୋଟେ ଥର ଖିଆ ସରିଲାଣି, ଏଟା ସେକେଣ୍ଡ ବ୍ୟାଚ୍ ଦେଖିବା।
ହେଇଛି ନା ଠିକ୍?
ହଁ, ବହୁତ ବଢ଼ିଆ ହେଇଛି।
ଫାଷ୍ଟ ବାରିଟା ତ ପୁରା ବଢ଼ିଆ ହେଇଥିଲା, ଲୁଣ ମାନେ ସବୁ ମସଲା ଯେତିକି ଯାହା ହବା କଥା ପୁରା ବଢ଼ିଆ ପରଫେକ୍ଟ ହେଇଥିଲା।
Perfect.
ଅଲରେଡ଼ି ଗୋଟେ ଭାରି ଖାଇସାରିଲୁଣି, ଏଇଟା ମାନେ ସେକେଣ୍ଡ।
କେମିତି ଲାଗୁଛି?
ବଢ଼ିଆ ହେଇଛି। ଏତେ ଦିନ ପରେ ପୁଣି ଖାଇଲେ ନା, ଗୋଟେ ବର୍ଷ ହେଲା ଖାଇନାହାନ୍ତି, ବନେଇନାହାନ୍ତି ଆଉ।
ସରିଲା ନା?
ସବୁ ସରିଲା, ଆଉ ଯେତିକି ରହିଲା ଏଟା କାଲି ଚିକେନ ପକୋଡ଼ା କରିବା ନା?
ପକୋଡ଼ା କରିଦେବା, ହଁ।
ହଁ, କାଲି କରିଦେବା। ଆଉ ଆଜି ଏତିକି ହେଇଯିବ ନା ଆଜି ଚିଲି ଚିକେନ କରିବା ପାଇଁ?
ହଁ, ଆଜି ହଁ, ଆଜି ପାଇଁ ହେଇଯିବ।
ହେଇଯିବ ତ ଏତିକି?
ହଁ।
ତ ଚିଲି ଚିକେନ ପାଇଁ ଏଠି ପିଆଜ କଟା ହେଇଯାଇଛି ସବୁ, ଆଉ ଏଠି କ୍ୟାପ୍ସିକମ୍, ଆଉ ଏନା ଏଠି କ'ଣ କରୁଛ?
ଏଠି ଟିକେ ଗୋଲମରିଚ।
ଏଠି ଗୋଲମରିଚ ଗୁଣ୍ଡ ଆଉ ଧଣିଆ ପତ୍ର ଅଛି ସେଠି। ଆଉ ଏଠି ଏଇଟା କ'ଣ ତ ରସୁଣ ଆଉ ଅଦା ଛେଚିବ ନା କଟା ହେଇଥିବ ଏମିତି?
ନାଇଁ, ଏମିତି ଟିକେ ପତଳା ପତଳା ସ୍ଲାଇସ୍।
କଟା ହେଇଥିବ। ଆଉ କଞ୍ଚା ଲଙ୍କା ଆଉ ଟିକେ ଛୋଟ। ମୁଁ ଆକ୍ଚୁଆଲି ଭାବିଦେଲି ଟିକେ କୁଟିବ କି କ'ଣ, ସେଥିପାଇଁ ଆଉ ଟିକେ ବେଶୀ ଛୋଟ କରିନଥିଲି। କରିଦେବି ମୁଁ ଆଉ ଟିକେ ଛୋଟ ନହେଲେ। ହଁ।
ଏତିକି ତ?
ହଁ, ଆଉ ଏଠି ତ ଅଛି ଚିକେନ। ଜଳେଇବି ତାହେଲେ ଗ୍ୟାସଟା?
ହଁ।
ତେଲ ତ ଗରମ ହେଇଗଲାଣି, ଦେଇଦଉଛି ଏଠି ସେ ଯୋଉ ରସୁଣ ଆଉ ଅଦା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇଛ ନା ଏଠି?
ନାଇଁ, କଞ୍ଚା ଲଙ୍କାଟା ଅଲଗା।
ଆଚ୍ଛା।
ଏଟା ବି ଅଲଗା।
ଏଇଟା କଞ୍ଚା ଲଙ୍କା। ଏବେ ଟିକେ ଭାଜି ହେଇଗଲେ ତାପରେ ଦେଇଦେବା କ୍ୟାପ୍ସିକମ୍ ଆଉ ପିଆଜ।
କ୍ୟାପ୍ସିକମ୍।
ଏଇଟା ତ ହେଇଗଲାଣି, ଏବେ ଦେଇଦଉଛି କ୍ୟାପ୍ସିକମ୍, ପିଆଜ।
ତାକୁ ଗୋଟେ ହାଇ ଜାଲରେ ଦେଇକି ସଟେ କରିବାର ଅଛି।
ହଁ, ନହେଲେ ପୁରା ପାଣି ପାଣି ହେଇଯିବ। ହେଇଗଲାଣି ଅଲମୋଷ୍ଟ। ବେଶୀ ବି କରିଦେଲେ କ'ଣ କି ପୁରା ଭଲ ଲାଗିବନି, ମାନେ କ୍ରଞ୍ଚିନେସଟା ଆଉ ରହିବନି। ଏବେ ତାହେଲେ ଦେଇଦେବା ଟମାଟୋ ସସ୍। କେତେ ଦେବି ଦେଖିଲ, ଥିବ ଏତିକି?
ହଁ, ଏତିକି ହେଇଯିବ।
ଟମାଟୋ ସସ୍ ଆଉ ସୋୟା ସସ୍ ବି ଏଠି ଦେଇ ହବ, କିନ୍ତୁ ଆମର ତ ସୋୟା ସସ୍ଟା ନାହିଁ, ତ ଖାଲି ଟମାଟୋ ସସ୍ଟା ଦେଇକି କରିଦେବା। ଏଇଟା ତ ହେଇଗଲାଣି ଏବେ ପୁରା। ଚିକେନଟା ତାହେଲେ ଦେଇଦେବା ନା କଣ?
ଦେଇଦେବା, ହୁଁ।
ଏତେ ଦିନ ପରେ ଗୋଟେ ଫାଷ୍ଟ ଫୁଡ ହେଇଛି ଘରେ।
ହଁ, ଚିଲି ଚିକେନ। ଏଇଟା ମାନେ ଆମେ ଆମେରିକା ଆସିଲା ପରେ ଫାର୍ଷ୍ଟ ଟାଇମ୍ ମାନେ ଏଇଟା ଟ୍ରାଏ କଲୁ, ମାନେ ଘରେ ବନେଇବା ଟ୍ରାଏ କଲୁ। ଆଗରୁ ନହେଲେ ବନେଇଛୁ।
ହଁ, ଏଇଠି କିନ୍ତୁ ବନେଇନ।
ଏଇଠି କିନ୍ତୁ ସେମିତିଆ ମାନେ କଣ ସୁଯୋଗ କେବେ ମିଳୁନଥିଲା। ମାନେ ଏମିତିଆ ଛୋଟ ଛୋଟ ସାଇଜର ଚିକେନ ବି ମିଳୁନଥିଲା।
ଏଇଠି ତ chicken ଟା ବି ମିଳେନି ନା, ପୁରା ଗୋଟା ଚିକେନ ଆଣିକି ତାକୁ କାଟିକି କରିବାକୁ ପଡିବ।
କରିବା ପାଇଁ ପଡିବ। ତ ଯାହା ହଉ, ଆଜି ସେ ଯୋଉ ହୋଲ ଫୁଡକୁ ଯାଇଥିଲୁ, ଭାଗ୍ୟବଶତଃ ମିଳିଗଲା, ସେ କାଟିକି ବି ଦେଇଦେଲା। ଢାଙ୍କି ଦେବେ।
ହଁ, ଟିକେ ଢାଙ୍କି ଦେଲେ ସେ ନରମ ହେଇଯିବ।
A few minutes later.
ପୁରା ଡ୍ରାଏ ଚିଲି ଚିକେନ।
ଧଣିଆ ପତ୍ରଟା ପକେଇଦବା ନା?
ପକେଇଦେ।
ସେଟା ଏଇଟା ହେଇନି ବୋଧେ କିଛି ନା?
ଇଏ ହେଇଥିଲା, ଛାଣିଥିଲା।
ଆଚ୍ଛା। ଏଇଠି ଆମର ଗରମା ଗରମ ଚିଲି ଚିକେନ ଆଉ ରୁଟି ପୁରା ପ୍ରସ୍ତୁତ ହେଇଯାଇଛି। ତ ଆମମାନେ ଯାଉଛୁ ଆମ ଖାଇବାକୁ ଏନ୍ଜୟ କରିବୁ। ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଗୁଡ୍ ବାଏ।